ଫ୍ରେଣ୍ଡସ୍, +2 ପରୀକ୍ଷାର ରେଜଲ୍ଟକୁ ନେଇକି ଇମ୍ପୋର୍ଟାଣ୍ଟ ଖବରଟିଏ ରହିଅଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ, let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ଯୁକ୍ତ 2 ପରୀକ୍ଷା ରହିଥିଲା, ତାର ମୂଲ୍ୟାୟନ ପାଇଁ ଗୋଟିଏ କମିଟି ଗଠନ କରାଯାଇଥିଲା। ସେଇ କମିଟିରେ କ'ଣ ସବୁ ଡିସ୍କସନ୍ ହେଇଛି, ତାହା ନେଇ ଏ ଇମ୍ପୋର୍ଟାଣ୍ଟ ଖବରଟି ରହିଅଛି। ତେବେ ସେ କମିଟିରେ ଯାହା ଜଣାପଡ଼ୁଛି, ଏପର୍ଯ୍ୟନ୍ତ ଡିସ୍କସନ୍ ହୋଇପାରୁନାହିଁ। ତୃତୀୟ ବୈଠକରେ ବି ହୋଇପାରିଲା ନାହିଁ ନିଷ୍ପତ୍ତି। ଯୁକ୍ତ 2 ବିକଳ୍ପ ମୂଲ୍ୟାୟନ ନେଇ ଅନିଶ୍ଚିତତା ଲାଗି ରହିଛି। ବିଜ୍ଞପ୍ତି ପ୍ରକାଶ ପାଇବାର 12 ଦିନ ବିତିଯାଇଥିଲେ ମଧ୍ୟ 14 ଜଣିଆ ବିଶେଷଜ୍ଞ କମିଟି ରିପୋର୍ଟ ଦାଖଲ କରିପାରି ନାହାନ୍ତି। ବିକଳ୍ପ ମୂଲ୍ୟାୟନ ପାଇଁ ନିର୍ଦ୍ଧାରିତ ମାପଦଣ୍ଡ ପ୍ରସ୍ତୁତ କରିବାକୁ ବିଶେଷଜ୍ଞ କମିଟିର ସଦସ୍ୟମାନଙ୍କର ଆଜି ତୃତୀୟ ଥର ବୈଠକ ବସିଥିଲେ ମଧ୍ୟ ସେମାନେ କୌଣସି ନିର୍ଯାସରେ ପହଞ୍ଚି ନାହାନ୍ତି। ସେଥିପାଇଁ ସହ କେଉଁ ପଦ୍ଧତିରେ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯିବ, ସେ ନେଇ ଏହି ବୈଠକରେ ନିଷ୍ପତ୍ତି ନେଇଯିବାର ସମ୍ଭାବନା ରହିଛି। ତେବେ ସେ 14 ଜଣିଆ ବୈଠକ ଯେଉଁ ଆପଣ ଗଠନ କରାଯାଇଥିଲା, ସେଇ ବୈଠକରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍ପତ୍ତି ନିଆଯାଇ ପାରିଲା ନାହିଁ। ତେଣୁ ଆଜି ପୁଣି ଆଉ ଥରେ ବୈଠକଟି ବସିବ। ଯୁକ୍ତ 2ରେ ରେଗୁଲାର, ଏକ୍ସ ରେଗୁଲାର, କଣ୍ଟେନମେଣ୍ଟ ଆଉ ବର୍ଗର ପିଲା ରହିଥିବାରୁ ସେମାନଙ୍କୁ ମୂଲ୍ୟାୟନ କରି ସମସ୍ତଙ୍କୁ ନ୍ୟାୟ ଦେବା ଏବେ କଷ୍ଟକର ହୋଇପଡ଼ିଛି। କେଉଁ ପଦ୍ଧତିରେ ମୂଲ୍ୟାୟନ କରାଗଲେ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ, ସେ ନେଇ ବିଶେଷଜ୍ଞଙ୍କ କମିଟି ସଦସ୍ୟମାନେ ପରିସର ମୁଖ ମତାମତ ରଖିଛନ୍ତି। ତାହାକୁ ଅନୁଧ୍ୟାନ କରାଯାଇ ଆଜି ପରିଷଦ ପକ୍ଷରୁ ସଦସ୍ୟ ସମ୍ମୁଖରେ ବିକଳ୍ପର ପନ୍ଥା ରଖାଯାଇଥିଲା। ମାତ୍ର କେତେଜଣ ସଦସ୍ୟ ଏହାକୁ ଗ୍ରହଣ କରିପାରିନଥିଲେ ଏବଂ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଏହା ତ ନିଶ୍ଚିତ ଫ୍ରେଣ୍ଡସ୍, ଯାହା ସମସ୍ତଙ୍କର ମତ ସମାନ ରହିବ ନାହିଁ। ତେଣୁ ମତ ଗୁଡ଼ିକ ଭିନ୍ନ ଭିନ୍ନ ଆସୁଛି, ଆଉ ମତ ଭିନ୍ନ ଭିନ୍ନ ଆସୁଥିବାରୁ ଠିକ୍ ଆପଣଙ୍କର ଯେଉଁ ପଦକ୍ଷେପଟି ରହିଅଛି, ତାହା ନିଆଯାଇ ପାରୁନାହିଁ। ପରିଷଦରେ ଜଣେ ସଦସ୍ୟ କହିଛନ୍ତି ଯେ ମାଟ୍ରିକ ମାର୍କକୁ ମୁଖ୍ୟ ଆଧାର କରାଯାଇଛି। ଯୁକ୍ତ 2 ପ୍ରଥମ ବର୍ଷର କେତେକ କଲେଜ ପ୍ରାକ୍ଟିକାଲ ପରୀକ୍ଷା କରିଯାଇଥିବାରୁ ଏହି ମାର୍କକୁ ବିଚାର କରିବାକୁ କେତେଜଣ ସଦସ୍ୟ ମତ ଦେଇଛନ୍ତି। ତେବେ ଆଉ କେତେଜଣ ଏହାକୁ ବିରୋଧ କରିଛନ୍ତି, ସେଥିପାଇଁ ସହମତି ହୋଇପାରୁନାହିଁ। ଯଦି କେବଳ ମେଟ୍ରିକ୍ ମାର୍କକୁ ଆଧାର କରାଯାଏ, ତେବେ ବହୁ ପିଲା ପାସ୍ କରିବେ, କାରଣ ଦଶମରେ ସମସ୍ତେ ପାସ୍ କରିବା ପରେ ହିଁ ଯୁକ୍ତ 2ରେ ପଢ଼ିବାକୁ ଆସିଛନ୍ତି। ତେଣୁ ମାଟ୍ରିକ ମୂଲ୍ୟାୟନ କେବଳ ଆଧାରରେ ରେଜଲ୍ଟ ପ୍ରକାଶ କରାଯାଇପାରିବ ନାହିଁ। ସେଥିପାଇଁ ସବୁ କଲେଜରେ ପ୍ରାକ୍ଟିକାଲ ପରୀକ୍ଷା ହୋଇନଥିବାରୁ ତାହାକୁ ବି ଆଧାର କରିବାରେ ସମସ୍ୟା ରହିଛି। ବିକଳ୍ପ ମୂଲ୍ୟାୟନ ଶେଷ ପର୍ଯ୍ୟାୟ ଆଲୋଚନା ଚାଲିଛି। ସମସ୍ତ ସଦସ୍ୟଙ୍କ ମତାମତ ପରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆହେବ। ତ ମେଟ୍ରିକ୍ ମାର୍କକୁ ଯଦି ଆପଣମାନେ ଆଧାର କରିକି ମାର୍କ ଦେବେ ଯଦି +2 ମାର୍କ, ତେବେ ଆପଣମାନେ ଜାଣିଥିବେ, ପିଲାମାନେ ତ ମେଟ୍ରିକରେ ବହୁତ ମାର୍କ ରଖନ୍ତି, ପ୍ଲସ୍ ସମସ୍ତ ପିଲା ପ୍ରାୟତଃ ପାସ୍ କରିଥାନ୍ତି ମେଟ୍ରିକରେ। ତେଣୁ ଯଦି ସବୁ ପିଲା ପାସ୍ କରିଯିବେ, ତାହେଲେ ଏଥିରେ ମଧ୍ୟ ବଡ଼ କ୍ୱେଶ୍ଚନ୍ ଗୋଟେ ଆସିବ। ବହୁତ ପିଲାମାନେ ଆପଣଙ୍କର ପାସ୍ କରିଯିବେ, ଯାହାଦ୍ୱାରା କି +2ରେ ତ ଆପଣ ଜାଣିଥିବେ ବହୁତ ପିଲା ଫେଲ୍ ହୁଅନ୍ତି। ତେଣୁ ଏ ବର୍ଷ ଯଦି ପାସ୍ କରିଯିବେ, ତାହେଲେ ଆପଣଙ୍କର ଯେଉଁ ରହିଛି +3 କଲେଜ ଗୁଡ଼ିକର ମଧ୍ୟ ସିଟ୍ ସଂଖ୍ୟା ସେତିକି ନାହିଁ, ଆପଣଙ୍କ ରେଜଲ୍ଟ ଗୁଡ଼ିକ ଦିଆଯାଇପାରିବ ନାହିଁ। ତେବେ କେଉଁ ଆଧାରରେ ଦିଆଯାଇପାରିବ, ତାହା ନେଇ ଆଜି ନିଷ୍ପତ୍ତି ନିଆଯିବ। ଆଜି ଯେଉଁ ବୈଠକଟି ବସିବ, ସେଥିରେ ନିଷ୍ପତ୍ତି ନିଆଯିବ। ନିଷ୍ପତ୍ତି ନିଆଗଲା ପରେ ଆପଣଙ୍କର କମ୍ପ୍ଲିଟ୍ ନ୍ୟୁଜ୍ଟି ଚାଲି ଆସିବ। ତେବେ ସେହି ନ୍ୟୁଜ୍ ଗୁଡ଼ିକୁ ଆପଣମାନେ ଯଦି ଦେଖିବାକୁ ଚାହାନ୍ତି ସମସ୍ତଙ୍କଠୁ ଆଗରେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କଠୁ ଆଗରୁ ଆପଣମାନଙ୍କୁ ନୋଟିଫିକେସନ୍ ଗୁଡ଼ିକ ମିଳିଯିବ, ଆପଣମାନେ ସମସ୍ତଙ୍କଠୁ ଆଗରୁ ଇନଫର୍ମେଟ୍ ହୋଇପାରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେଟା ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।